ଜଣାପଡ଼ିଲା ବଡ଼ ସତ। ୟୁପିରୁ 300 ଟ୍ରକ୍ ଆଳୁ ଆସିବା ପରେ ବି କାହିଁକି ଓଡ଼ିଶାରେ କମୁନି ଆଳୁ ଦର? ଯୋଗୀ ସରକାର ପଠାଉଛନ୍ତି ଆଳୁ, କିନ୍ତୁ ଓଡ଼ିଶା ଭିତରେ ପ୍ରବେଶ କରୁ କରୁ ସରିଯାଉଛି ଆଳୁ। ଆଉ ଏହାର ପ୍ରକୃତ କାରଣ ହେଉଛି, ପଶ୍ଚିମବଙ୍ଗକୁ ଗଳାବାଟ ଦେଇ ସାହାଯ୍ୟ କରୁଛି ଓଡ଼ିଶାର କିଛି ବ୍ୟବସାୟୀ। ପଶ୍ଚିମବଙ୍ଗ ସରକାର ଆଳୁ ଉପରେ କଟକଣା ଲଗାଇବା ପ୍ରତିବାଦରେ ସେଠାକାର ବ୍ୟବସାୟୀ ସଂଘ ଶୀତଳ ଭଣ୍ଡାରଗୁଡ଼ିକୁ ବନ୍ଦ କରିଛନ୍ତି। ଫଳରେ ପଶ୍ଚିମବଙ୍ଗରେ ବି ଆଳୁ ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ଓଡ଼ିଶାକୁ ଉତ୍ତରପ୍ରଦେଶରୁ ଆସିଥିବା ଆଳୁ ବିଭିନ୍ନ ବାଟରେ ପଶ୍ଚିମବଙ୍ଗ ଚାଲାଣ କରାଯାଉଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଉତ୍ତର ବାଲେଶ୍ୱର ଅଞ୍ଚଳରେ ପ୍ରଶାସନ ଏହାକୁ ରୋକିବା ପାଇଁ କୌଣସି ପଦକ୍ଷେପ ବି ଗ୍ରହଣ କରୁନାହିଁ। ଜଣାପଡ଼ିଛି ଯେ ଉତ୍ତରପ୍ରଦେଶର ଏକ ଆଳୁ ବୋଝେଇ ଟ୍ରକ୍ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱରଠାରେ ପହଞ୍ଚିଥିଲା। ଏଠାରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହାବାଜିପୁର ବାଟ ଦେଇ ଶହ ଶହ ଇ ରିକ୍ସାରେ ଆଳୁ ବସ୍ତା ପଶ୍ଚିମବଙ୍ଗର ଦୀଘା, ରାମନଗର ଓ କଣ୍ଟାଇ ପ୍ରଭୃତି ଅଞ୍ଚଳକୁ ବୁହା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ପଶ୍ଚିମବଙ୍ଗର ମୁଖ୍ୟତଃ ତାରକେଶ୍ୱର, ବର୍ଦ୍ଧମାନ ଓ ପଶ୍ଚିମ ମେଦିନୀପୁର ଜିଲ୍ଲାର କେଲାପଡ଼ା, ତ୍ରିଡଙ୍ଗି, ଘୁଡୁଙ୍ଗ, ଚନ୍ଦ୍ରକଣା, ବଟବେତାରୁ ଆଳୁ ଯୋଗାଣ ହୋଇଥାଏ। ଏଠାରୁ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ତ୍ରିପୁରା, ଆସାମ ଆଦି ରାଜ୍ୟକୁ ଆଳୁ ଯୋଗାଣ ହୋଇଥାଏ। ମାତ୍ର ହଠାତ୍ ସେଠାରେ ଆଳୁ ଦର ଅହେତୁକ ବୃଦ୍ଧି ପାଇଛି। ଏପରିକି ହଜାର ହଜାର କ୍ୱିଣ୍ଟାଲ ଆଳୁ ପଚିଗଲାଣି କିମ୍ବା ପଚିଯିବାକୁ ବସିଛି। ଯେଉଁଥିପାଇଁ ପଶ୍ଚିମବଙ୍ଗ ଆଳୁ ନ ପଠାଇ ଓଡ଼ିଶା ପାଇଁ ଯେଉଁ ସମସ୍ୟା ସୃଷ୍ଟି କରିଥିଲା, ଏବେ ନିଜେ ସମସ୍ୟାରେ ଛନ୍ଦି ହୋଇଯାଇଛି। ଫଳରେ କିଛି ବ୍ୟବସାୟୀ ଓଡ଼ିଶାକୁ ଆସିଥିବା ଉତ୍ତରପ୍ରଦେଶର ଆଳୁକୁ ସେଠାରୁ ବୋହୁଛନ୍ତି। ତେବେ ଅନ୍ୟପକ୍ଷରେ ଆଳୁ ଯୋଗାଣ ସମିତି ଭବନରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କମିଟି ସଭାପତି ଜଗବନ୍ଧୁ ମଣ୍ଡଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଆଳୁ ଯୋଗାଣ ଉପରେ ଆଲୋଚନା ହୋଇଥିଲା। ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀ ବେଚାରାମ ମାନାଙ୍କ ଅନୁରୋଧ କ୍ରମେ ଶୀତଳ ଭଣ୍ଡାର ଖୋଲି ଆଳୁ ଯୋଗାଣ ସ୍ୱାଭାବିକ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଖବର ଅନୁଯାୟୀ, ପଶ୍ଚିମବଙ୍ଗର 480ରୁ ଅଧିକ ଶୀତଳ ଭଣ୍ଡାରକୁ ବନ୍ଦ ରଖିବା ଫଳରେ ସମଗ୍ର ରାଜ୍ୟରେ ଆଳୁ ଯୋଗାଣ ଠପ୍ ହୋଇଯାଇଛି। ଆଳୁକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଚାଲିଥିବା ବେଳେ ସେଠାରେ ମଧ୍ୟ ଆଳୁ କେଜି 40 ଟଙ୍କା ଟପିଲାଣି। ଏଭଳି ସ୍ଥିତିରେ ଓଡ଼ିଶାକୁ ଆସିଥିବା ଉତ୍ତରପ୍ରଦେଶ ଆଳୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ଏହାକୁ ରୋକିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।